Hi guys, welcome to my channel. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଯେମିତିକି ଆମର ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି, ଆମର ଘରେ ଖୁଦୁରୁକୁଣୀ ହେଇଥିଲା। ଏଇଟା ହେଉଛି ବୋଇତ ବନ୍ଦାଣ। ତ ଆମର ସବୁ ପୂଜା ସରିଯାଇଥିଲା ରବିବାର ଦିନ, ଆଉ ଭଲରେ ଭଲରେ ଖୁସିରେ ସମସ୍ତେ ସେଲିବ୍ରେସନ୍ କରିଥିଲେ। ଆଉ ତାପରେ ଯାଇକି ପୁଣି ଆର ବର୍ଷକୁ ଏଇ ମୌକା ଆମକୁ ପୁଣି ମିଳିବ। ତ ଏସବୁ ହେଇସାରିଲା ପରେ ସମସ୍ତେ, ଯେମିତିକି ସମସ୍ତେ ବହି ବୋଲା, ମାନେ ବୋଇତ ବନ୍ଦନା କରିସାରିଲା ପରେ ପୁଣି ଆସି ଆମେ ବହି ବୋଲୁଥିଲୁ। ତାପରେ ଭୋଗରାଗ ସବୁ ସଜଡ଼ା ସଜଡ଼ି ହେଇଥିଲା। ତ ଏମିତି ହେଇକି ତାପରେ ଯେଉଁ ମୁଁ କହିଥିଲି ନା, କଳସ ନଡ଼ିଆ ବାଡ଼ା ହୁଏ ଆମର ଏଠି, ତ ସେମିତି ହେଇକି ସବୁ ପୂଜା, ଧୂପ, ଦୀପ, ଝୁଣା ସବୁ ବନ୍ଦା କରିକି ସମସ୍ତେ ଯେ ଯାହା ଘରକୁ ଭୋଗ ହେରିକା ନେଇକି ଯାଇଥିଲେ। ଆଉ ଏଥରକ ଆମର ଭୋଜି ହେଇନଥିଲା। ସେଇ ବଦଳରେ ଆମେ ସେଉ ବୁନ୍ଦି ସମସ୍ତଙ୍କୁ ଘର ତରଫରୁ, ଯେ ଯେଉଁମାନେ ପୂଜା ପାଇଁକି ଆଣିଥିଲେ, ତ ସେଥିପାଇଁ ତାଙ୍କମାନଙ୍କୁ ଆମେ ପ୍ୟାକ୍ କରି ଦେଇ ଦେଇଥିଲୁ। ତ ଏଇଠି ମୋର ଗୁଣ୍ଡୁ ବସିଛି, ସେଉ ବୁନ୍ଦି ଖାଉଛି। ତ ଆଜି ହିଁ ଆମେ ଆମ ଠାକୁରାଣୀକୁ, ଖୁଦୁରୁକୁଣୀକୁ ଆଜି ହିଁ ଆମେ ବିସର୍ଜନ କରିଦେବୁ, କାହିଁକିନା ସୋମବାର ଦିନ କେହି ବି ନଥାନ୍ତି ଆମର ବିସର୍ଜନ କରିବା ପାଇଁକି। ଆଉ ଯେହେତୁ ଯିଏ ଯୁଆଡ଼େ ସମସ୍ତେ ସୋମବାର ଦିନ କାମକୁ ପଳାଇବେ, ଆଉ ତାପରେ ଯେଉଁ କହନ୍ତି ନା ମାନେ, ତ ସେଥିପାଇଁ ଆମେ ରବିବାର ଦିନ ରାତିରେ ହିଁ ମାଆଙ୍କର ବିସର୍ଜନ କରିଦେଇଥିଲୁ। ଆଉ ସମସ୍ତେ ଯିଏ ଯୁଆଡ଼େ ଭୋଗ ନେଇକି ଯାଇଥିଲେ, ତାପରେ କିଛି ଖାଇଥିଲେ, ଯେମିତି ଭୋଗ ହଉ ଆଉ ଘରେ ଯାହା ବି ହଉ। ତ ମୁଁ ଠାକୁରାଣୀକି ଟିକେ ଟିକେ ଘୁଞ୍ଚେଇ ଦେଉଥିଲି। ତ ସେତିକିବେଳେ ହିଁ ମାଆଙ୍କ ହାତରୁ ଫୁଲ ପଡ଼ିଥିଲା, ତାଙ୍କୁ ଯେଉଁ ଦିଆହେଇଥିଲା। ଆଉ ମୋତେ ବି ବହୁତ ଅବାଗିଆ ଲାଗୁଥିଲା, ମାନେ କେମିତିକି ମାସେ ମା' ରହୁଥିଲେ ଆମ ଘରେ, ତାଙ୍କୁ ଧୂପ, ଦୀପ, ଭୋଗ ଦିଏ। ଆଉ ମନ ବି ଦୁଃଖ ଲାଗେ ଯେ ମା' ଆମ ଘରକୁ ଛାଡ଼ିକି ଯାଉଛନ୍ତି, ପୁଣି ଆର ବର୍ଷକୁ ପୁଣି ଆସିବେ। ସିଏ ବି ଗୋଟେ ମନରେ ଖୁସି ଥାଏ, ପୁଣି ଆର ବର୍ଷ ପୂଜା ହେବ ଘରେ। ତ କିନ୍ତୁ ମାଆଙ୍କୁ ସାଙ୍ଗେ ସାଙ୍ଗେ ପୂଜା କରି ସାଙ୍ଗେ ସାଙ୍ଗେ ବିସର୍ଜନ କରିବାକୁ କାହାର ବି ମନ ହୁଏନି। କିନ୍ତୁ ଆମେ ବାଧ୍ୟ ଯେ କେହି ମାନେ ସକାଳକୁ କେହି ବି ନେଇକି ନଈରେ ପକାଇ ପାରିବେନି, ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ରହିବେ। ତ ଏମିତି ଲାଷ୍ଟ 2 ବର୍ଷ 3 ବର୍ଷ ଆମର ଏମିତି ହିଁ ବିସର୍ଜନ କରିବାକୁ ଆମେ ସେଇଦିନ ହିଁ ନେଇଯାଉଛୁ ରାତିରେ। ତ ସବୁ ଫୁଲ ଫୁଲ କଲେକ୍ସନ୍ କରିକି ଝିଅ ମୋର ଧରିଛି ତାର ଟିକି ଖୁଦୁରୁକୁଣୀ, ଆଉ ସମସ୍ତେ ଜଣେ ଜଣେ ଖୁଦୁରୁକୁଣୀ ଠାକୁରଙ୍କୁ ଧରିକି ତାପରେ ଆମେ ଯିବୁ ନଈକି ପକାଇବା ପାଇଁକି ପାଣିରେ। ତ ବଡ଼ ବଡ଼ ଦୁଇଟା ଯେଉଁ ଖୁଦୁରୁକୁଣୀ ଥିଲେ, ତ ତାଙ୍କୁ ତ ଏ ଛୋଟ ପିଲା ଟେକି ପାରିବେନି। ତ ମୋ ହଜବେଣ୍ଡ ଆଉ ମୋର ଜଣେ ଦିଅର ହେବେ, ତ ସିଏ ନେଇକି ଯାଇଥିଲେ। ମା' ଏଠି ଶଙ୍ଖ ଫୁଙ୍କୁଛନ୍ତି। ଆଉ ଭଲ ଲାଗୁନଥିଲା, କାହିଁକିନା ପୂଜାର ଗୋଟେ ମାହୋଲ ଥିଲା। ଆଉ ତାପରେ ଆମର ବିସର୍ଜନ ବି କରିକି ଯିବୁ ବୋଲି ହଠାତ୍ କରି ତ ହୁଏ ଏମିତି ସିଚୁଏସନ୍ ପଡ଼ିଲେ କରିବାକୁ ବାଧ୍ୟ ହଉ ଆମେ। ତ ଏମିତି ହେଇକି ଯାଇଥିଲୁ ଆମେ ସମସ୍ତେ ନଈକୁ। ଆଉ ଆମ ଘର ସାହିରେ ଆଉ ଗୋଟେ ଜାଗାରେ ବି ହେଉଥିଲା, ତ ସେ ମଣ୍ଡପରେ ମୁଁ ଆପଣଙ୍କୁ ଦେଖେଇଲି ଯେଉଁଟା। ଆଉ ମୋ ଗୁଣ୍ଡୁ ଖାଲି ପାଦରେ ବୋଧେ ହାଫ୍ କିଲୋମିଟର ଭଳିଆ କି 500 ମିଟର ଭଳିଆ ହେବ ରାସ୍ତା ତ ଘର ପାଖରୁ ନଈକି, ତ ସେ ନିଜେ ଏକୁଟିଆ ଯାଉଛି। ଆଉ ଗୋଟେ କଥା ମୋ ଝିଅର କହିବି ଯେ ଏ ବର୍ଷ ସିଏ ନିଜେ ନେଇକି ଯାଉଛି, ନହେଲେ ଲାଷ୍ଟ 2 ବର୍ଷ ସେ ବହୁତ କାନ୍ଦେ। ମାଆଙ୍କ ବିସର୍ଜନ କରିବାରେ ସେ ବହୁତ କାନ୍ଦେ। ଏମିତିକି ବି ରାତିରେ କାନ୍ଦି କାନ୍ଦିକି ଶୋଇବ, ତା ବାବାକୁ କହିବ, "ଯାଅ, ମୋ ମା ମଙ୍ଗଳାଙ୍କୁ ନେଇକି ଆସ।" ଆଉ ଏମିତି ହେଇକି ଏ ବର୍ଷ ବହୁତ କାନ୍ଦିଛି ଦିନ ସାରା। ତ ବୁଝାବୁଝି କରିକି ଏଥରକ ସେ ତାର ନେଇକି ଯାଇଛି, ତ ଟିକି ଭାଲୁକୁଣିକି ନେଇକି ଯାଇଛି ବିସର୍ଜନ କରିବା ପାଇଁକି। ତ ଏଇଠି ସମସ୍ତେ ଛିଡ଼ା ହେଇକି ଆମେ ଟିକେ ଫଟୋ ଫଟୋ ଉଠେଇ ଦେଇଥିଲୁ। ଆଉ ତାପରେ ମାଆଙ୍କୁ ବିସର୍ଜନ କରିକି, ମାଆଙ୍କୁ ବିଦାୟ ଦେଇକି ପୁଣି ଆସିଥିଲୁ।
ତ ରାତି ପ୍ରାୟ 11ଟା ପାଖାପାଖି ହେଇଥିବ। ଆଉ ଯେମିତିକି ମୁଁ ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଥିଲି, ନଈରେ ବହୁତ ପାଣି ଆସିଛି। ତ ଆମେ ସମସ୍ତେ ଯାଇଥିଲୁ ନଈରେ ପାଣିରେ ପକାଇବା ପାଇଁକି ଠାକୁର। ଆଉ ଫେରୁଥିଲୁ ତାପରେ, କିନ୍ତୁ ମନ ଭଲ ଲାଗୁନଥିଲା ଯେ ସାଙ୍ଗେ ସାଙ୍ଗେ ଆମେ ଗୋଟେ ପୂଜାର ମାହୋଲରେ ପୁଣି ତାପରେ ଆମେ ବିସର୍ଜନ କଲୁ। ଆଉ ଗୁଣ୍ଡୁ ଯେତେବେଳେ କାନ୍ଦିଲା, ତ ଆମେ କହୁ ଯେ ମା ମଙ୍ଗଳା ବିସର୍ଜନ ହେଇକି ଏଇ ମନ୍ଦିରରେ ରୁହନ୍ତି। ତ ଇଏ ଝାମୁ ମଙ୍ଗଳା ମନ୍ଦିର ଆମର ନଈକୂଳରେ। ତ ଏଥରକ ମୋ ଗୁଣ୍ଡୁ ବୁଝିଯାଇଛି। ତ ତାପରେ ଆମେ ସମସ୍ତେ ଶୋଇପଡ଼ିଥିଲୁ। ମୁଁ ଉଠିଥିଲି 5ଟାରେ। ଆଉ କିନ୍ତୁ ଇଚ୍ଛା ହେଉନଥିଲା ସ୍କୁଲ ନେଇକି ଯିବା ପାଇଁ ସକାଳୁ। ତ ମୁଁ ଆଜି ଯାଇଥିଲି ସବୁ ରୋଷେଇ କରିବା ପାଇଁକି, ସକାଳୁ ସବୁ କାମ ଛିଣ୍ଡେଇବା ପାଇଁକି। ତ ମୁଁ ଚା କରିଦେଇଥିଲି, ପିଠା ଗୁଣ୍ଡୁ ପାଇଁ କରିଦେଇଥିଲି, ଡାଲି ବସେଇ ଦେଇଥିଲି ଆଉ ଅଟା ଚକଟୁଥିଲି ରୁଟି କରିବି ବୋଲି। ଆଉ ଏଠି ପୋଟଳ ଆଳୁ ତରକାରୀ, ଯିଏକି ମୋ ହଜବେଣ୍ଡ ଟିଫିନ୍ ନେଇକି ଯିବେ ବୋଲି। ଆଉ ଠାକୁର ପୂଜା ପାଇଁକି ବାସନ ଆଣିଥିଲି, ବାସନ ମଜା ହେଇନି। ତାପରେ ଦିନ ଦ୍ୱିପହରେ ଭୟଙ୍କର ବର୍ଷା, ଆପଣ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ତ ମୋ ଗୁଣ୍ଡୁ ଏ ଟାଇମ୍ରେ କିନା ଗୁପଚୁପ୍ ଖାଇବାକୁ କହୁଥିଲା। ଗୁପଚୁପ୍ ବାଲା ବି ଆମ ଘର ସାମ୍ନାରେ ଥିଲେ, ତେଣୁ ତଥାପି ଦେଇ ଯାଇକି ପୁଣି ଗୁପଚୁପ୍ ନେଇକି ଆସିଲେ, ଗୁଣ୍ଡୁ ଖାଇଲା। ଏଠି ତାର ଦୁଷ୍ଟାମି ଚାଲିଛି। ଏପଟେ ଦେଖନ୍ତୁ, ମୋ ଘରର ପଛପଟ କେତେ ଜୋରରେ ବର୍ଷା ହେଉଛି। ବର୍ଷାରେ ହେଲେ ବି ବହୁତ ଖୁସି ଲାଗେ, ଯାହାକି ମାନେ ବେଳେବେଳେ ଏତେ ଗରମ ଲାଗୁଛି, ପୁଣି ଏତେ ବର୍ଷା ହେଇକି ବି ପୁଣି ଆହୁରି ଅଧିକା ଗରମ ଲାଗୁଛି। ତ ଆପଣ ଆଡ଼େ କେମିତି ବର୍ଷା ହେଉଛି, ତ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତ ତାପରେ ତା ସ୍କୁଲରେ ଦିଆହେଇଥିଲା କଲରିଂ କରିବା ପାଇଁକି, ତ ମୁଁ ବସେଇକି ତାକୁ କଲରିଂ କରିବା ପାଇଁକି ଦେଇ ଦେଇଥିଲି। ଆଉ ସେ ପୁରା ମାନେ କଲର୍ କରିବା ପାଇଁକି, ଆଜିକାଲି ସବୁ ଛୁଆମାନେ କଲର୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି ପାଠ ପଢ଼ା ଠାରୁ। ଆଉ ମୋ ଗୁଣ୍ଡୁ କିନ୍ତୁ କଲରିଂ କରିବାକୁ କହିଲେ, "ମାମା, ମୁଁ ଏବେ କରିଦେବି, ଏବେ କରିଦେବି।" ତ ସେ ତା'ର ବସିଥିଲା। ମୁଁ କହିଲି, ଖାଲିରେ କାହିଁ ବସିବ, ଆଡ଼େ ଦୁଷ୍ଟ ହେବ, ବର୍ଷା ବି ହେଉଥିଲା। ତ ସେଥିପାଇଁ ମୁଁ ତାକୁ ବସେଇଥିଲି କଲରିଂ କରିବା ପାଇଁକି। ଆଉ ଦେଖନ୍ତୁ, ପୁରା ସାଇଜ୍ରେ କଲର୍ କରିଦେବ। ମୁଁ ଖାଲି କହେ ଯେ ଏଇ କଲର୍ଟା ଏଇଠି ଦେବୁ, ତ ସେ ନିଜେ ନିଜେ ତା'ର ସାଇଜ୍ କରି କରିବ। ଆଗରୁ ଟିକେ ଟିକେ ବାଉଣ୍ଡ୍ରି ବାହାରକୁ କରିଥିଲା, ତଥାପି ବାଉଣ୍ଡ୍ରି ବାହାରକୁ ଟିକେ ଟିକେ କରିଦେଉଛି। କିନ୍ତୁ ଛୋଟ ପିଲା, ଏତେ ବି ତ ଆଉ କ୍ଲିଅର୍ କରିପାରିବନି ନା। ତ ଏମିତି ହେଉଥିଲା। ତ ତାପରେ ଖାଇ ପିଇକି ଗୁଣ୍ଡୁ ଆସିଥିଲା ଉପରକୁ ଶୋଇବା ପାଇଁକି।
ହଁ, ଚାଲିଲୁ, କ'ଣ କରିବୁ?
ତା ପାଟିରୁ ମାନେ ପ୍ୟାକିଂ କରିବା ପାଇଁକି।
କି ପ୍ୟାକିଂ?
ତ ଆମର ଗୋଟେ ଜାଗାକୁ ଯିବାର ବି ଅଛି, ତ ସେଥିପାଇଁକି ଜାଣି ନେଇଛି। ତ ସିଏ ଯାଇଥିଲା ପୂର୍ବଥରକ ଶିରିଡ଼ି, ତ ସେଥିପାଇଁ ଖାଲି କହୁଛି, "ମାମା, ମୁଁ ଶିରିଡ଼ି ହିଁ ଯିବି।" ଯଦି ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you for watching.